ଏ ଭୟଙ୍କର କରୋନା ଯେଉଁ ମହାମାରୀ, କୋଭିଡ଼ ମହାମାରୀ ବ୍ୟାପିଛି ବର୍ତ୍ତମାନ, ୟାକୁ ଆଖି ଆଗରେ ରଖି ସରକାରଙ୍କର ସବୁ ନିୟମକୁ ମାନି ଏ ଝାରପଡ଼ା ପୂଜା ମଣ୍ଡପରେ ବର୍ତ୍ତମାନ ଆବଦ୍ଧ ଭିତରେ ମାଆଙ୍କର ଏ ନୀତିକାନ୍ତି ପୂଜା ସବୁ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆଜି ପ୍ରାତଃ ସମୟରୁ ମାଆଙ୍କର ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ମାଆଙ୍କର ପୀଠ, ପାର୍ଶ୍ୱସ୍ଥ ପୀଠ ଦେବାଦେବୀ ମଣ୍ଡଳ ପୂଜା, ଏ ସମସ୍ତ କର୍ମ ସରିଲା ପରେ ବଳି, କୁଷ୍ମାଣ୍ଡ ବଳି ଏଠି ଦିଆହୁଏ। ବଳି, ସନ୍ଧି ପୂଜା, ସନ୍ଧି ପୂଜା ସମୟରେ ପଣା ଆଉ ପୟପେଟି ମାନେ ପଇଡ଼ ଭୋଗ, ଏସବୁ ପୂଜାପୂଜି ସବୁ ସରିଛି। ଚାମୁଣ୍ଡାଙ୍କର ଆହୁତି ମଧ୍ୟ ସରିଛି। ବର୍ତ୍ତମାନ ମାଆଙ୍କର ଚଣ୍ଡୀପାଠ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଷଷ୍ଠ ଅଧ୍ୟାୟରେ ଟିକେ ବିଶ୍ରାମ ଦିଆଯାଇଛି।
କେତେ ପର୍ଯ୍ୟନ୍ତ, ଯେହେତୁ ଅଷ୍ଟମୀ ଆଗରୁ ଦେଖିବାକୁ ମିଳେ ଅଷ୍ଟମୀ ପୂଜାଟି ବହୁ ରାତି ପର୍ଯ୍ୟନ୍ତ ବି ମଧ୍ୟ ହୋଇଥାଏ ମାଆଙ୍କର, କିନ୍ତୁ ଆଜିର କ'ଣ ରହିଛି, କେମିତି କ'ଣ ରହିଛି?
ଆଜି ତ ରାତି 3ଟାରୁ ଆମେ ସ୍ନାନ ଏକା ସାରିକିରି ମାଆଙ୍କର କାମରେ ବର୍ତ୍ତମାନ ଏଠି ଲାଗିଛୁ। ଆଜି 8ଟା ସୁଦ୍ଧା ଆମର ସମସ୍ତ ପୂଜା କାମ ଆଜି ସରିଯାଇଛି। ଖାଲି ଚଣ୍ଡୀପାଠଟା ହେଇନଥିଲା, ଏଇ ଚଣ୍ଡୀପାଠ ହେଉଛି ଏବଂ ଚଣ୍ଡୀପାଠ ସାଙ୍ଗେ ସାଙ୍ଗେ ଆହୁତି ବି ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ମାଆଙ୍କର ଚଣ୍ଡୀପାଠ ଏବଂ ଆହୁତି ସରିଛି। ଷଷ୍ଠ ଅଧ୍ୟାୟରେ ବିଶ୍ରାମ ଦିଆଯାଇଛି ଏବଂ ଷଷ୍ଠ ଅଧ୍ୟାୟ ପରଠୁ ସପ୍ତମ ଅଧ୍ୟାୟଠୁ ପୁଣି ବର୍ତ୍ତମାନ ପରେ ଚଣ୍ଡୀ ହୋମ ବର୍ତ୍ତମାନ ଚାଲିବ।
ଆଉ ଅନ୍ୟ ପକ୍ଷରେ ଯଦି କହିବା ଯେ
ବହୁତ ଭଲ। ସେମାନେ ପଦାକୁ ନ ବାହାରି ମୁହଁରେ ମାସ୍କ ବାନ୍ଧନ୍ତୁ, ପଦାକୁ ଆସନ୍ତୁନି, ବାରମ୍ବାର ହାତ ଧୁଅନ୍ତୁ। ମା ଦୁର୍ଗାଙ୍କୁ ମା ଏତିକି ପ୍ରାର୍ଥନା କରୁଛି, ଏ ଅଞ୍ଚଳର, ଏ ଉତ୍କଳର, ଭାରତର ଏବଂ ବିଶ୍ୱର ପକ୍ଷରୁ ଏ କରୋନା ମହାମାରୀ ଯେମିତି ସବୁଦିନ ପାଇଁ ବିଲୁପ୍ତ ହେଇଯାଉ ଏବଂ ସମସ୍ତେ ଘରେ ରହି ଆନନ୍ଦରେ ଚ୍ୟାନେଲ ମାଧ୍ୟମରେ ମାଆଙ୍କର ପୂଜାକୁ ସେମାନେ ଦର୍ଶନ କରନ୍ତୁ ଏବଂ ଭକ୍ତିପୂତ ଭାବରେ ମାଆଙ୍କୁ ପ୍ରଣାମ କରନ୍ତୁ।
ନାଇଁ, ଆମକୁ ତ ସବୁ ନିୟମ ଭିତରେ ଯିବାକୁ ପଡ଼ୁଛି, କାହିଁକିନା ଯେତେବେଳେ ଆମର ପ୍ରଥମ ପୂଜା ପାଇଁ ଉଠିଲା ସେତେବେଳେ କମିଶନର ଆମକୁ ଡାକିଥିଲେ, ଡାକିକି କିଛି ନିୟମ ଭିତରେ ରହିବା ପାଇଁ କହିଥିଲେ। ଆମର 4 ଫୁଟ ଉଚ୍ଚତାର ମୂର୍ତ୍ତି, ପୂଜା ଯେଉଁମାନେ କରିବେ 7 ଜଣ ଭିତରେ ପୂଜା କରିବେ, ସର୍ବସାଧାରଣ ଦର୍ଶନ କରିପାରିବେ ନାହିଁ, ତାହାକୁ ଆମକୁ ନିର୍ଦ୍ଦେଶ ଦେଇଥିଲେ। କାହିଁକିନା ଏଇ ଯେଉଁ ମହାମାରୀ ଭୟଙ୍କର କରୋନା ଯେଉଁ ଆସୁଛି ପୃଥିବୀ ପୃଷ୍ଠକୁ, ଯେଉଁ ଲୋକମାନଙ୍କର କ୍ଷୟକ୍ଷତି, ଜନଜୀବନ ଯେଉଁ ଆଜି ନଷ୍ଟ ହୋଇଯାଇଛି, ଲୋକମାନେ ଭୟଭୀତ ହେଇକି ସବୁ ଅଛନ୍ତି। ସେଥିପାଇଁ ଯାହା ହଉ ପ୍ରଶାସନକୁ ଧନ୍ୟବାଦ, ପରମିସନ୍ ଦେଇଛନ୍ତି ପୂଜା କରିବାକୁ। ସେଥିପାଇଁ ଆମର ପୂଜା ସମିତି ତରଫରୁ ଆମେ ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ। ଆଉ ତା ସହିତ ତାଙ୍କ ନୀତି ନିୟମ ବି ଆମେ ରକ୍ଷା କରି ପୂଜା କରିଛୁ। ଆଜି ତ ମହାଅଷ୍ଟମୀ ପୂଜା, ସନ୍ଧି ପୂଜା ସରିଯାଇଛି, ବର୍ତ୍ତମାନ ପୂଜା ଚାଲିଛି, ଆହୁତି ଦିଆ ଚାଲିଛି। ଆଉ ସେଥିପ୍ରତି ଆମେ ଧ୍ୟାନ ଦେଇଛୁ। ସର୍ବସାଧାରଣ ଆଜି ଯେତେବେଳେ ମହାଅଷ୍ଟମୀ, ଆଜି ମହିଳାମାନଙ୍କର ହଜାର ହଜାର ସଂଖ୍ୟାର ମହିଳାମାନଙ୍କର ଭିଡ଼ ଏଠି ଜମିଥାନ୍ତା। ଆଜି ସେମାନେ ଘରେ ସବୁ ବସିଛନ୍ତି। ତାଙ୍କୁ ଆମେ ଅନୁରୋଧ କରିଛୁ, ତାଙ୍କୁ ବିନତି କରିଛୁ ଯେ ଜଣେଇ ଦେଇଛୁ ଆଗରୁ ଯେ ଆମର ଏ ସ୍ଥଳକୁ କେହି ଆସିବାକୁ ମନା କରୁଛୁ, ସମସ୍ତେ ଘରେ ରହିବେ, ଘରେ ରହିକି ପୂଜା ଅର୍ଚ୍ଚନା କରିବେ। ସେଥିପାଇଁ ମାଆଙ୍କ ପାଖରେ ଆମର ପୂଜା ସମିତି ତରଫରୁ ପ୍ରାର୍ଥନା କରିଛୁ ଆଉ ଦୀପ ମଧ୍ୟ ଜାଳିଛୁ। ଯେଉଁ କରୋନା ମହାମାରୀ ଆସିଛି ସେ ଦାଉରୁ ରକ୍ଷା ପାଇବା ପାଇଁ ସମସ୍ତେ ଘରେ ରହି ଆମର ଯେଉଁ ଆମେ କରିଛୁ, ଯେଉଁ ଅନଲାଇନରେ କରିଛୁ, ଫେସବୁକ୍ରେ ଝାରପଡ଼ା ଦୁର୍ଗା ପୂଜା ସମିତି ମାରିଲେ ଅନଲାଇନରେ ସମସ୍ତେ ଘରେ ବସିକି ଏଇଟାକୁ ଦେଖିପାରିବେ, ତା ସେ ସୁବିଧା ମଧ୍ୟ କରିଦେଇଛୁ। ତା ସହିତ ସେମାନଙ୍କୁ ଆମେ ପ୍ରାର୍ଥନା କରିଛୁ, କହିଛୁ ଯେ ଆମର ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ଦୂରତା ମଧ୍ୟ ରଖନ୍ତୁ, ବାହାରକୁ ବାହାରନ୍ତୁ ନାହିଁ, ଗହଳି ଜାଗାକୁ ଯାଆନ୍ତୁ ନାହିଁ, ଆଉ ସମସ୍ତେ ନିରାପଦ ହିସାବରେ ରୁହନ୍ତୁ।
ଆମେ ଯାହା ବି ଏ ବର୍ଷ ଚଳିତ ବର୍ଷ ପୂଜା କରୁଅଛୁ, କୋଭିଡ଼ ନିୟମ 19 ନିୟମକୁ ମାନିକି ଆମେ ଚାଲୁଛୁ। ଯାହା ସରକାରଙ୍କର ନିୟମାବଳୀ ଥିଲା, ପ୍ରଶାସନର, ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିଛୁ। ଯେମିତି ଦେଖୁଥିବେ ଆପଣମାନଙ୍କ ସାମ୍ନାରେ, ଯେମିତି ଆବଦ୍ଧ କରିବା କଥା, 4 ଫୁଟର ମୂର୍ତ୍ତି, ଯାହା ଯେମିତି ଆମର ଭାଇ କହିଲେ, ସେଇ ନିୟମାବଳୀକୁ ଆମେ ପୁରାପୁରି ପାଳନ କରି ଚାଲିଛୁ। ନାଇଁ, ପୂଜା ବିଧି ଆମର ଯଥାରୀତି ଚାଲିଛି। ମାଆଙ୍କର ଯାହା ପୂଜା ନୀତି ଯେମିତି ପ୍ରତିବର୍ଷ ହେଉଥିଲା, ଏ ବର୍ଷ ବି ସେଇଆ ଚାଲିଛି। କିନ୍ତୁ ଗୋଟିଏ ଜିନିଷ, ଆମେ କୋଭିଡ଼ ମହାମାରୀକୁ ଆଖି ଆଗରେ ରଖି ପ୍ରଶାସନ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେ ଅନୁଯାୟୀ ଆମେମାନେ ପାଳନ କରୁଛୁ।